ଦେଶରେ କୋରୋନା ଆରୋଗ୍ୟ ହାରରେ ଓଡ଼ିଶା 11 ନମ୍ବର। ଓଡ଼ିଶାରେ ପ୍ରତି 100 ଆକ୍ରାନ୍ତଙ୍କ ମଧ୍ୟରୁ 73.2 ଜଣ ସୁସ୍ଥ ହେଉଛନ୍ତି। 15ଟି ଅଗ୍ରଣୀ ରାଜ୍ୟ ମଧ୍ୟରୁ ଶୀର୍ଷରେ ଚଣ୍ଡିଗଡ଼ ଥିବାବେଳେ ନିମ୍ନରେ ଉତ୍ତରପ୍ରଦେଶ ରହିଛି। ଚଣ୍ଡିଗଡ଼ରେ କୋରୋନା ଆରୋଗ୍ୟ ହାର 82.3% ଥିବାବେଳେ ଉତ୍ତରପ୍ରଦେଶରେ 69.1% ରହିଛି। ପ୍ରଥମ ଚାରିଟି ସ୍ଥାନରେ ଚଣ୍ଡିଗଡ଼, ମେଘାଳୟ, ରାଜସ୍ଥାନ ଓ ଉତ୍ତରାଖଣ୍ଡ ରହିଛି। ଦେଶରେ କୋରୋନା ଆରୋଗ୍ୟ ହାରରେ ଓଡ଼ିଶା ରହିଛି 11 ନମ୍ବରରେ ଏବଂ ଓଡ଼ିଶାରେ ପ୍ରତି 100 ଆକ୍ରାନ୍ତଙ୍କ ମଧ୍ୟରୁ 73.2 ଜଣ ସୁସ୍ଥ ହେଉଛନ୍ତି। ତେବେ 15ଟି ଅଗ୍ରଣୀ ରାଜ୍ୟ ମଧ୍ୟରୁ ଶୀର୍ଷରେ ଚଣ୍ଡିଗଡ଼ ରହିଛି, ଯେଉଁଠାରେ ଚିକିତ୍ସା ଏବଂ ଆରୋଗ୍ୟ ହାର ଅଧିକ ରହିଛି ଏବଂ ଶୀର୍ଷରେ ରହିଛି ଚଣ୍ଡିଗଡ଼ ଏବଂ ନିମ୍ନରେ ରହିଛି ଉତ୍ତରପ୍ରଦେଶ। ଚଣ୍ଡିଗଡ଼ରେ କୋରୋନା ଆରୋଗ୍ୟ ହାର 82.3% ରହିଛି, ଉତ୍ତରପ୍ରଦେଶରେ ରହିଛି 69.1%, ଯେଉଁଠି ଓଡ଼ିଶା 11 ନମ୍ବରରେ ରହିଛି ଏବଂ ଓଡ଼ିଶାରେ 100 ଆକ୍ରାନ୍ତଙ୍କ ମଧ୍ୟରୁ 73.2 ଜଣ ସୁସ୍ଥ ହେଉଛନ୍ତି।